ନମସ୍କାର ଫ୍ରେଣ୍ଡସ୍, ଆସୁଛି ନବବର୍ଷ 2021 ମସିହା। ତେବେ ଏହି ନୂତନ ବର୍ଷରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ ଏହି 2021 ମସିହା, ନୂଆ ବର୍ଷରେ କ'ଣ ରହିଛି ଆପଣଙ୍କ ପାଇଁ ଖାସ୍, ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏବଂ ଆପଣମାନଙ୍କର କେଉଁ ରାଶି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ 2021 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରହିଛି କିଛି ଖାସ୍। ମେଷ ରାଶି ବ୍ୟକ୍ତିମାନଙ୍କୁ ସମ୍ମାନ ପଦବୀରେ ବୃଦ୍ଧି ହେବ। ନୂତନ ଗ୍ରହ, ଯାନବାହନ କିମ୍ବା ବଡ଼ ସମ୍ପତ୍ତି କିଣିବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟରେ ସଫଳତା ପାଇବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାରେ ପ୍ରୟାସ କରିବେ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ମିତ୍ରଙ୍କର ସାହାଯ୍ୟରେ ଅଟକି ରହିଥିବା କାର୍ଯ୍ୟକୁ ଚାଲୁ କରିବାକୁ ସକ୍ଷମ ହେବେ। ଧର୍ମ ଅନୁଷ୍ଠାନ, ଯଜ୍ଞ ଅନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। କର୍ମ ଭାବରେ ସ୍ୱାମୀ ଶନି ଗୁରୁଯୁକ୍ତ ହୋଇ କର୍ମ ଭାଗରେ ଥିବାରୁ ବୃହସ୍ପତି ଏବଂ ଶନିଙ୍କୁ ଯୁକ୍ତ ହେତୁ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି। ଏହା ଫଳରେ ଛୋଟ ସଫଳତାରୁ ବଡ଼ ସଫଳତା ଆଡ଼କୁ ଗତି କରିପାରିବେ। ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିବା ଜାତକଙ୍କୁ ସଫଳତା ମିଳିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିବେ। ବ୍ୟବସାୟ ଏବଂ କର୍ମ ବିଦେଶ ଯାତ୍ରାରେ ବିଶେଷ ଲାଭ ଯୋଗ ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ, ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ହେବା ସହ ଭାଗ୍ୟନୀତି, ଯଶମାୟା, ପ୍ରତିଷ୍ଠା ଲାଭର ଯୋଗ ରହିଛି। ଭବିଷ୍ୟତ ପାଇଁ ଯୋଜନା ସଫଳ ଦେଖିବାର କ୍ଷମତା ବୃଦ୍ଧି ପାଇବ। ନୂତନ ଯୋଜନା ଆରମ୍ଭ କରି ସଫଳତା ହାସଲ କରିବାର ସହକର୍ମୀମାନଙ୍କର ସାହାଯ୍ୟ ମିଳିବ। ବ୍ୟବସାୟୀ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂତନ ବ୍ୟବସାୟ କ୍ଷେତ୍ରରେ ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନା ହେବା ସହ ଭାଗିଦାର ବ୍ୟବସାୟୀଙ୍କ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ସନ୍ତାନ କାରକ ବୃହସ୍ପତି ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରି ଏକାଦଶ ଭାବରେ ରହିବା ଯୋଗେ ସମସ୍ତ କ୍ଷେତ୍ରରେ ଶୁଭ ଫଳ ପାଇବା ସହିତ ସନ୍ତାନ ସୁଖ କିମ୍ବା ସନ୍ତାନ ପକ୍ଷରୁ କିଛି ସୁଖ ପାଇପାରିବେ। ରାହୁ ଧନ ଭାବରେ, କେତୁ ଅଷ୍ଟମ ଭାବରେ ଥିବାରୁ କାର୍ଯ୍ୟ, ସ୍ୱାସ୍ଥ୍ୟ, ମାନସିକ ଚାପ ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ନକାରାତ୍ମକ ଭାବ ସୃଷ୍ଟି କରିପାରନ୍ତି। ଶତ୍ରୁମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ ମଧ୍ୟ କୌଣସି କ୍ଷେତ୍ରରେ କିଛି କ୍ଷତି କରିପାରିବେ ନାହିଁ, କାରଣ ଶତ୍ରୁମାନଙ୍କ ଦ୍ୱାରା ଚିନ୍ତାରେ ପଡ଼ିଲେ ମଧ୍ୟ ଶନିଙ୍କ ପ୍ରଭାବ ହେତୁ ଶତ୍ରୁମାନଙ୍କୁ ଜବାବ ଦେଇପାରିବେ। ପ୍ରତିଦିନ ବରଗଛରେ ଜଳ ଦିଅନ୍ତୁ। ଯେକୌଣସି ମନ୍ଦିରରେ ପ୍ରତ୍ୟେକ ସଂକ୍ରାନ୍ତିରେ କିଛି ମୁଗ ଡାଲି ଦାନ କରନ୍ତୁ। ପ୍ରତ୍ୟେକ ମାସରେ କୌଣସି ମଙ୍ଗଳବାରରେ ଅସହାୟଙ୍କୁ କଦଳୀ ଦାନ କରନ୍ତୁ। ତେବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଯଦି ମେଷ ରାଶି ଅଟେ, ଆପଣମାନେ ଏହିସବୁ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଏହି 2021 ମସିହାଟି ଅତ୍ୟନ୍ତ ଶୁଭଦାୟକ ବା ମଙ୍ଗଳମୟ ରହିବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ରାଶି ବିଷୟରେ ଜାଣିବା ପାଇଁ, କେଉଁ ରାଶିର 2021 ମସିହାରେ କେମିତି କଟିବ, ଆଗକୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ୍ ସହ କନେକ୍ଟ ହେଇ ରୁହନ୍ତୁ। ଆଉ ଆପଣମାନେ କେଉଁ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ରାଶି ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।